ଶୁଖୁଆ କଥା କହିଲେ କାହା ମନରେ ଖୁସି ଆସୁ କି ନ ଆସୁ, ଓଡ଼ିଶାବାସୀଙ୍କ ମନରେ ବହୁତ ଖୁସି। କାହିଁକିନା ପଖାଳ କଂସା ସାଙ୍ଗକୁ ଗୋଟିଏ ଶୁଖୁଆ ହେଉନା କାହିଁକି, ଟିକେ ସେଥିରୁ ଭଜା ହେଉ କି ଟିକେ ଚକଟା ଚକଟି କି ରାଇ ଟିକେ ହେଇଗଲେ କଂସାଏ ପଖାଳ ଉଠିଯିବ। ତେଣୁକରି ମୁଁ ଯେତେବେଳେ ବାହାରେ ଥାଏ, ସବୁବେଳେ ଭାବିଥାଏ ଏଥର ଘରକୁ ଗଲେ ଯେମିତି ଯାହା ହଉ ବୋଉଙ୍କ ସାଙ୍ଗେ ଟିକେ ଶୁଖୁଆ ସାଙ୍ଗକୁ ପଖାଳ ଖାଇଲେ ମାନେ ତା'ର ମଜା ଯେମିତି ହେଲେ ଟିକେ ଅଲଗା, କାହିଁକିନା ବହୁତ ହି ଭଲ ଲାଗେ ବୋଉଙ୍କ ହାତ ତିଆରି ଶୁଖୁଆ ରାଇ ତା ସାଙ୍ଗେ ପଖାଳ। ତେଣୁକରି ଯେମିତି ବୁଧବାର ହେବ, ବୋଉଙ୍କୁ କହିବି, ବୋଉ ଆଜି କ'ଣ ହେବ ନା ନାହିଁ? ବୋଉ ଯେତେ ବି କାମ ଥାଉ ବାରିଆଡ଼ିକି ନେଇକି ଚାଲିଲେ ଶୁଖୁଆ, କାହିଁକିନା ବୋଉଙ୍କୁ ସେଇଥିପାଇଁ ସ୍ପେସିଆଲି କହିଛି ବାରିଆଡ଼େ ଗୋଟେ ଚୁଲି କରିଥିବ, କାହିଁକିନା ଘରେ ହେଲେ 3 ଦିନ ପର୍ଯ୍ୟନ୍ତ ତା'ର ସ୍ମେଲ୍ ଘରୁ ଯିବନି। ମାନେ ଖାଇବାଟା ଯେତିକି ମଜା, ତା'ର କାମ ମଧ୍ୟ ସେତିକି କଷ୍ଟ। ସେଇଥିପାଇଁ ବାରିଆଡ଼େ ଯେଉଁ ଚୁଲି, ବୋଉ ତାକୁ ଲିପା ପୋଛା କରି କେତେ ସୁନ୍ଦର କରିଛନ୍ତି ଆପଣମାନେ ଦେଖୁଥିବେ। ସେଇଠି ବୋଉଙ୍କ ପାଖକୁ ନେଇଯିବି। ଆଉ ଏଇଟା ମୁଁ ଯଦି ନିଜେ କରିବି ହାତରେ, ମାନେ ସେ ଯେଉଁ ଶୁଖୁଆକୁ ବଛା ବଛି କରି କରିବି, ଆଉ ମୋତେ ଖାଇବାକୁ ଭଲ ଲାଗେନି। ତେଣୁକରି ବୋଉ ମଧ୍ୟ ମାନେ ଜାଣିଛନ୍ତି, କାହିଁକିନା ଥରେ ଏମିତି କରିକି ମୁଁ ଖାଇନଥିଲି ଆଉ ତାକୁ ଫୋପାଡ଼ିଥିଲି। ତେଣୁକରି ସେଇଥିପାଇଁ ବୋଉ ଶୁଖୁଆ କଥା କହିଲେ ବୋଉ ନିଜେ ଡବା ନେଇ ଧୁଆଧୁଇ କରି ତାକୁ ବଛା ବଛି, ତାପରେ ବଛା ବି ମୁଁ ତା'ର ଜାଣିନି, ବହୁତ ସାରା ବାଲି ତା ଦେହରେ ଥାଏ, କାହିଁକିନା ଯେହେତୁ ବାଲିରେ ଶୁଖା ହୁଏ ବହୁତ ସାରା ବାଲି। ବୋଉ ଦେଖନ୍ତୁ ସବୁ ଧୁଆଧୁଇ କରି, ମୁଁ କିନ୍ତୁ ସବୁ ଆରେଞ୍ଜମେଣ୍ଟ କରିକି ଦେଇଛି, ଆଉ ବୋଉ ତାକୁ ବନେଇବେ। ଆଉ ମୋ ଝିଅ ବା ବୋଉଙ୍କ ସାଙ୍ଗରେ ଯେତେବେଳେ ବି କଥା ହୁଏ, ବୋଉ ମୋ ପାଇଁ ଚିଙ୍ଗୁଡ଼ି ରଖିଥିବ। ବୋଉ ସେଇଥିପାଇଁ ପଇସା ଦେଇ ପାରାଦ୍ୱୀପରୁ ଚିଙ୍ଗୁଡ଼ି ଶୁଖୁଆ ସାଙ୍ଗକୁ ଏଇଟା ଲୁଣି ଶୁଖୁଆ ଆଣିକି ରଖିଛନ୍ତି। ଆଉ ଯେମିତି ଆମର ବୁଧବାର ହେଉଛି, ଆଉ ଶୁକ୍ରବାର ତ ମୁଁ ଖାଏନି, ଶୁକ୍ରବାର ମୋ ଭଣଜାଙ୍କର। ଯେମିତି ଗୋଟିଏ ବାରି ହେବ, ମାଛ ହେଉ କି ନ ହେଉ, କିନ୍ତୁ ଶୁଖୁଆଟା ମସ୍ତ। ତେଣୁକରି ସେଥିପାଇଁ ଆମେ ନେଇକି ଆସିଛୁ ଭାରି ଶୁଖୁଆ। ଆଉ ବୋଉ ତାକୁ ଭଲସେ ଧୁଆଧୁଇ କରିକି ନେଇ ଆସିଛନ୍ତି। ଆଉ କରେଣ୍ଟ ନାହିଁ ବୋଲି ମୋ ମନ ଦୁଃଖ, କେମିତି ଆ ପାଇଁକି ମସଲା ବାଟିବି। ବୋଉ ତାକୁ ଭଜା ଭଜି କଲାବେଳେ ବି କହୁଛନ୍ତି ମୁଁ ଯାଇକି ବାଟିକି ନେଇ ଆସିବି। ମୁଁ କହିଲି ନାଇଁ ଥାଉ, ମୁଁ ବଟା ବଟି କରୁଛି, ତମେ କର ଏଠି ଭଜାଟା। ବୋଉ ଏଠି ବସି ଶୁଖୁଆ ଭାଜୁଛନ୍ତି। ଶୁଖୁଆ ଭାଜିଲା ବେଳେ ମୁଁ ମଧ୍ୟ ତାଙ୍କ ପାଖରେ ଥିଲି। ଆଉ ମୋ ଭଣଜାକୁ ଦେଖୁଥିବେ, ସେପଟେ ଶୁଖୁଆ ଭଜା ହଉ ହଉ ଏପଟେ ସେ ଗୋଟେ ଗୋଟେ ନେଇ ଟେଷ୍ଟ କଲାଣି, ମାନେ ଶୁଖୁଆଟା କେତେ ଟେଷ୍ଟି ହେଇଥିବ। ସିଏ ମଧ୍ୟ ଯେହେତୁ ବାହାରେ ରୁହନ୍ତି, ଗାଁକୁ ଆସିଲେ ବୋଉଙ୍କୁ କହୁଛନ୍ତି କି ମୋ ପାଇଁ ଆଳୁ ପୋଡ଼ା, ଶୁଖୁଆ ଭଜା, ଚିଙ୍ଗୁଡ଼ି ଶୁଖୁଆ ଏଇସବୁ କଲେ ହିଁ ମୁଁ ଖାଇବି। ସେଥିପାଇଁ ଆସି ଘରେ ମାନେ ବୋଉଙ୍କ ପାଖରେ ଆସି ରହିଛନ୍ତି। ଦେଖନ୍ତୁ ବୋଉ କେତିକି ଟିକେ ମାନେ ତେଲରେ ଶୁଖୁଆକୁ ସବୁ ଭାଜିକି ରଖିଦେଲେ। ଆଉ ସେପଟେ ମୁଁ ଶିଳରେ ମସଲା ବଟାବଟି କରିକି ନେଇ ଆସିଥିଲି। ଆଉ ବୋଉ ଦେଖନ୍ତୁ ସେଇଥିରୁ ଯେଉଁ ଟିକେ ତେଲ ଥିଲା ସେଇଥିରେ ସୋରିଷ ମସଲାକୁ ଭଲସେ କଷି ତା ଦେହରେ ପାଣି ଦେଇଦେଲେ, ଆଉ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକରି ଶୁଖୁଆକୁ ପକାଇଦେଲେ ଗୋଟି ଗୋଟି। ମୁଁ କହିଲି ବୋଉ ଶୁଖୁଆ କ'ଣ ଏତେ ମାନେ ଜଲ୍ଦି ଭାଜିଦେଲ? ନା ଶୁଖୁଆ ଦର ଭଜା, ମାଛ ଖର ଭଜା। ମୁଁ କହିଲି ତା ମାନେ? ନା ତା ମାନେ ତୁ ଏପର୍ଯ୍ୟନ୍ତ ଯଦି ବୁଝିନୁ, ବୁଝିବା ତୋର ଦରକାର ନାହିଁ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମାନେ ଶୁଖୁଆଟା ବେଶୀ ଭାଜିଲେ ନଷ୍ଟ ହେଇଯିବ, ଶୁଖୁଆଟାକୁ ଅଳ୍ପ ଭାଜିକି କାଢ଼ିଦେବେ, ମାଛଟା ଭଲକି ଭାଜିଲେ କଡ଼କା ହେଲେ ତରକାରୀଟା ବହୁତ ଟେଷ୍ଟ ହୁଏ। ଦେଖନ୍ତୁ ବୋଉ କିଛି ମସଲା ନ ଦେଇକି ବି ତରକାରୀ ଟିକେ ସୋରିଷ, ଜିରା, କଞ୍ଚାଲଙ୍କା ଆଉ ରସୁଣରେ କେତେ ସୁନ୍ଦର ତରକାରୀ କରିଦେଲେ। ଶୀତ ଦିନ ପାଇଁ ତ ବାରିଆଡ଼େ ବୋଉ ଲଗେଇଛନ୍ତି ଧନିଆ ପତ୍ର। ମୋ ଝିଅ ସେଥିରୁ ଦୁଇଟା ଧନିଆ ପତ୍ର ଆଣି ପକେଇକି ରାଇଟା ପୁରା କମ୍ପ୍ଲିଟ୍ କରିଦେଲା। ଆଉ ଭଣଜା ମୋର ପଖାଳ ସାଙ୍ଗକୁ ଶୁଖୁଆ ରାଇ ଆଉ ଚିଙ୍ଗୁଡ଼ି ରସୁଣ ସୋରିଷ ତେଲ ଦେଇ ଚକଟା କରିକି ବସିଗଲେ ଖାଇବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଟିକେ ନିଶ୍ଚୟ କରିଦେବେ।